କଟକର ମାଣିକଘୋଷ ବଜାରରେ ଅଗ୍ନିକାଣ୍ଡ, ଗ୍ୟାସ୍ ଟାଙ୍କି ଫାଟି ଘରେ ନିଆଁ ଲାଗିଥିବା ସୂଚନା ଆସୁଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ତାହା ହେଲା କଟକର ମାଣିକଘୋଷ ବଜାରରେ ଅଗ୍ନିକାଣ୍ଡ ହୋଇଛି, ଗ୍ୟାସ୍ ଟାଙ୍କି ଫାଟି ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନର ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କଟକର ମାଣିକଘୋଷ ବଜାରରେ ଅଗ୍ନିକାଣ୍ଡ ହୋଇଛି, ଗ୍ୟାସ୍ ଟାଙ୍କି ଫାଟି ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ। ଆପଣମାନେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ୍ ଦେଖୁଛନ୍ତି, ଯେଉଁଠି ଗ୍ୟାସ୍ ଟାଙ୍କି ଫାଟି। ଏ ହେଉଛି ମାଣିଘୋଷ ବଜାରର ଦୃଶ୍ୟ, ଯେଉଁଠି ମାଣିଘୋଷ ବଜାରରେ ଅଗ୍ନିକାଣ୍ଡ ହୋଇଛି, ଘର ଜଳୁଛି। ଗ୍ୟାସ୍ ଟାଙ୍କି ଫାଟିବା ପରେ ଘରେ ନିଆଁ ଲାଗିଯାଇଥିବା ନେଇ ଯାହା ସୂଚନା ଆସୁଛି ଏବଂ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅଜୟ, ଯେଉଁ ମାଣିଘୋଷ ବଜାରରେ ଅଗ୍ନିକାଣ୍ଡ ଘଟିଛି, କେହି ସେଭଳି ମୃତାହତ ହେବାର ଖବର ଆସୁନି ତ? ଏବଂ ତା ସହିତ ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଅବିନାଶ, ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କାରଣ କଟକର ମାଣିକଘୋଷ ବଜାରରେ ଆଜି ପ୍ରାୟ 1:30 ସମୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଣଓସାରିଆ ଜାଗା, ଆପଣ ଦେଖୁଛନ୍ତି ଯେ ପୁରା ଦୁଇ ତାଲାର ବିଲ୍ଡିଂଟାରେ ବର୍ତ୍ତମାନ ଧୂଆଁ ଆଉ ନିଆଁ ବାହାରୁଛି। ଅଗ୍ନିଶମ ବିଭାଗର ଯେଉଁମାନେ ଅଧିକାରୀ କର୍ମଚାରୀ ସମସ୍ତେ ଲାଗିଛନ୍ତି। ଦୁଇଟି ବଡ଼ ଗାଡ଼ି ଆସିଛି, ତା ଭିତରକୁ ପାଣି ସ୍ପ୍ରେ କରାଯାଉଛି। ତଳ ଘରେ ଗୋଟେ ରୋଷେଇ ବେଳେ ଗୋଟେ ପାଇପ୍ ଲିକ୍ ହେଇକି ପ୍ରଥମେ ଅଗ୍ନିକାଣ୍ଡ ହେଇଥିଲା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଉପର ଫ୍ଲୋରକୁ ତା ବ୍ୟାପିଥିଲା ଏବଂ କଡ଼କୁ ମଧ୍ୟ ବ୍ୟାପିଥିଲା। କିଛି ପ୍ଲାଷ୍ଟିକ୍ ସାମଗ୍ରୀ ଗୋଦାମ ଆଗରେ ରହିଥିଲା, ସେଠି ଯେଉଁମାନେ ରହୁଥିଲେ, ଏବଂ ସେ ବ୍ୟାପିବାରେ ସହାୟକ ହୋଇଥିଲା। ବର୍ତ୍ତମାନ ଯାହା ସ୍ଥିତି, ଉଭୟ ତଳ ଉପର ତାଲାରୁ ଲୋକମାନଙ୍କୁ କାଢ଼ି ନିଆଯାଇଛି ଏବଂ ଦମକଳ ବାହିନୀ ଲାଗିଛନ୍ତି ତା ଭିତରେ ଯେଉଁ ନିଆଁ ରହିଛି ବା ଧୂଆଁ ରହିଛି ସମ୍ପୂର୍ଣ୍ଣ ଭାବେ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତେଣୁ ଏ ଯେଉଁ ଏରିଆଟି ଆପଣ ଦେଖୁଛନ୍ତି, ଲଗାତାର ଭାବେ ଘରଗୁଡ଼ିକ ଖୁନ୍ଦି ଖୁନ୍ଦି ହେଇକି ରହିଛି, ଅଣଓସାରିଆ ରାସ୍ତା। ତେଣୁ ବର୍ତ୍ତମାନ ସମସ୍ତଙ୍କର ପ୍ରାଥମିକତା ରହୁଛି ଆଗେ ନିଆଁଟାକୁ କେମିତି କଣ୍ଟ୍ରୋଲକୁ ନିଆଯିବ। ଭାଇନା, ପରିସ୍ଥିତି କେମିତି ଅଛି ସେଠି?
ତ ପରିସ୍ଥିତି ସୁଧାର ଆସିଲା ବି ସାର୍।
କେତେବେଳେ ଖବର ପାଇଲେ, କ'ଣ ତା ଭିତରେ ହେଇଛି?
ଘଣ୍ଟା ଦେଢ଼ ଘଣ୍ଟା ହେଇଗଲା ବି।
ଆଚ୍ଛା, ଆସି କ'ଣ ଦେଖିଲେ?
ନିଆଁ ଜଳୁଥିଲା, ଆମେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ମାନେ ପଶିକି ସାଙ୍ଗେ ସାଙ୍ଗେ ନିଆଁକୁ ଇଏ କରି ପାଣି ପକେଇ।
କିଛି ଲୋକ ଥିଲେ ତା ଭିତରେ?
ନା, ଲୋକ ଅଲରେଡ଼ି ବାହାରି ଯାଇଥିଲେ, କିଛି ଅସୁବିଧା ନାହିଁ।
ଆଚ୍ଛା, ବର୍ତ୍ତମାନ ତା ଭିତରେ କେମିତି ନିଆଁ?
ତ ସବୁ ଏଇ ପ୍ଲାଷ୍ଟିକ୍ ପୁରା ଆବର୍ଜନା ସବୁ ହେଇଛି, ସେଇ ହିସାବରେ ମାନେ ନିଆଁଟା ହେଉଛି। ଆଉ
ଆଖପାଖ ଅଞ୍ଚଳକୁ ସେଫ୍ ରଖାଯାଇଛି?
ସବୁ ଠିକ୍ ଅଛି, ଆମ ଆସିଷ୍ଟାଣ୍ଟ ଫାୟାର ଅଫିସର ଆସି ପହଞ୍ଚୁଛନ୍ତି, ସବୁ ଦେଖୁଛନ୍ତି।
ଫାୟାରର ଅଧିକାରୀମାନେ ଭିତରେ ଅଛନ୍ତି। ଆଖପାଖ ଅଞ୍ଚଳକୁ ଯେମିତି ନିଆଁ ବ୍ୟାପିବ ନାହିଁ ସେଥିପାଇଁ ମଧ୍ୟ ସବୁ ଉଦ୍ୟମ କରାଯାଉଛି। ତେଣୁ ବର୍ତ୍ତମାନ ଯାହା ସ୍ଥିତି କହିବା ତାହେଲେ ଆମ ଏ ଅଞ୍ଚଳଟା ଯଦି କହିବା ତାହେଲେ ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଉ ଗୋଟିଏ ଗାଡ଼ି ଆସିକି ଯେଉଁ ରହିଛି ଏଠି, ଦୁଇଟି ଗାଡ଼ି ବର୍ତ୍ତମାନ ପାଣି ଆସିକି ସ୍ପ୍ରେ କରୁଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ମଧ୍ୟ ସହଯୋଗ କରୁଛନ୍ତି ନିଆଁ ଲିଭାରେ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଦେଢ଼ ଘଣ୍ଟା ହେଲାଣି ଯେଉଁ ଅଗ୍ନିକାଣ୍ଡ ଘଟିଛି ତା ଧୀରେ ଧୀରେ ନିଶ୍ଚିତ ଭାବରେ ନିୟନ୍ତ୍ରଣକୁ ଆସିବ। ତେଣୁ କଟକର ଏଇ ଯେଉଁ ଅଞ୍ଚଳଟି ଏ ମଧ୍ୟଭାଗରେ ରହିଛି, ଅତ୍ୟନ୍ତ ଅଣଓସାରିଆ ଜାଗା, କୋଠା ଗୁଡ଼ିକ ଲାଗି ଲାଗି ରହିଛି। ତେଣୁ ଫାୟାର ବ୍ରିଗେଡ୍ ଗାଡ଼ି ପାଖକୁ ଯାଇକି ସେଇଠାରୁ ପାଇପ୍ ବଢ଼େଇ ଯାଇକି ସେମାନେ କରୁଛନ୍ତି। ତେଣୁ ବର୍ତ୍ତମାନ ଧୂଆଁ ଗୁଡ଼ିକ ପୂର୍ବ ଭଳି ବାହାରୁଛି ଉପରକୁ। ଯଦି କହିବା ତାହେଲେ ପୁରାପୁରି ଭାବରେ ଯେଉଁ ଭିତରେ ଯେଉଁ ଘରଗୁଡ଼ିକ ରହିଛି ଉପର ମହଲାର, ସେଗୁଡ଼ିକରୁ ପ୍ରବଳ ବେଗରେ ଧୂଆଁ ବାହାରୁଛି। ଅଗ୍ନିଶମର ଲମ୍ବା ସିଡ଼ି ସାହାଯ୍ୟରେ ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସମସ୍ତେ ଭିତରକୁ ଯାଇଛନ୍ତି। ଅକ୍ସିଜେନ୍ ମାସ୍କ କୁହନ୍ତୁ ଏବଂ ସମସ୍ତେ ତାର ସତର୍କତାର ସହିତ ଯାଇଛନ୍ତି, ଯେମିତି ସେଠି କୌଣସି ପ୍ରକାର ସଫୋକେସନ୍ ନ ହୁଏ। ତେଣୁ ଆଶା କରିବା ଯେ ସେମାନେ ଯେଉଁ ପାଣି ସ୍ପ୍ରେ କରୁଛନ୍ତି, ଯେଉଁ ପ୍ରୋଟେକ୍ସନର ସହିତ ତାକୁ ଲିଭେଇବାକୁ ଯାଇଛନ୍ତି, କିଛି ସମୟର ଅନ୍ତରରେ ନିଶ୍ଚିତ ଭାବରେ ନିଆଁର ଧାସ ସମ୍ପୂର୍ଣ୍ଣ ଭାବରେ କମିବ। ପାଖ ଘରଗୁଡ଼ିକ ଯେମିତି ଅଗ୍ନିକୁ ନ ବ୍ୟାପେ ତାକୁ ମଧ୍ୟ ସେମାନେ ସଚେତନ।
ତାକୁ ମଧ୍ୟ ବିସ୍ତୃତ ଭାବରେ ଦେଖାଯାଉଛି ଏବଂ କେମିତି ଆଗକୁ ଅଧିକ ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଦମକଳ ବାହିନୀ ପକ୍ଷରୁ। ଅନେକ ଅନେକ ଧନ୍ୟବାଦ। ଅଜୟ ଦାସ କଟକରୁ ଅଧିକ ସୂଚନା ଦେଉଥିଲେ।